ଦେଶରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ 1733 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଫେବୃଆରୀ 1ରେ 1192 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଗତକାଲିଠାରୁ 541 ଅଧିକ ରୋଗୀଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଏଯାଏଁ 4,97,975 ଜଣଙ୍କ ଜୀବନ ନେଇସାରିଲାଣି କରୋନା। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 9.26%। ଆକ୍ଟିଭ କେସ୍ ରହିଛି 16,21,603। ଦେଶରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ 1733 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଫେବୃଆରୀ 1ରେ 1192 ଜଣଙ୍କ ମୃତ୍ୟୁ ହୋଇଥିଲା। ଗତକାଲିଠାରୁ 541 ଅଧିକ ରୋଗୀଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଏଯାଏଁ 4,97,975 ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦେଶରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନାହିଁ ଏବଂ ଦିନକରେ 1733 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଆକ୍ଟିଭ କେସ୍ ଦେଶରେ ରହିଛି 16,21,603 ଏବଂ ପଜିଟିଭିଟି ରେଟ୍ ରହିଛି 9.26%। ଯଦିଓ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିଛି, ଗତ 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନାହିଁ। ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗତକାଲିଠାରୁ ଅଧିକ 541 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦିଓ ଦୈନିକ ସଂକ୍ରମଣ ଦେଶରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। ଦିନକରେ 1733 ଜଣ ମୃତ୍ୟୁବରଣ କରିଛନ୍ତି କରୋନା ରୋଗୀ।
ନାଇଁ, ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ଆମେ ଆକଳନ କରୁଛେ, ଏଇଟା ବି ସମାନ ପରିସ୍ଥିତି ଆମେ ଦ୍ୱିତୀୟ ଲହରୀ ସମୟରେ ବି ଦେଖୁଥିଲେ। ପ୍ରଥମ ଲହରୀ ସମୟରେ ବି ଦେଖିଥିଲେ ଯେ ଯେତେବେଳେ ସଂକ୍ରମଣ ସଂଖ୍ୟା କମେ, ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଏ। ଯେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଏନି, ଯେତେବେଳେ ସଂକ୍ରମଣଟା ଶୀର୍ଷରେ ଥାଏ, ବିଗତ ସପ୍ତାହେ 2 ସପ୍ତାହ ଯେତେବେଳେ ସଂକ୍ରମଣ ଟିକେ ଅଧିକ ଥିଲା, ସେ ସମୟର ମୃତ୍ୟୁ ସଂଖ୍ୟା ଆମେ ଏବେ ଦେଖିବାକୁ ପାଉଛେ। ହୁଏତ ଆଗତ ଦିନରେ ଏ ସଂଖ୍ୟା ବି କମିପାରେ। ଏବଂ ଏଥିରେ ଆଉ ଗୋଟେ ଫ୍ୟାକ୍ଟର ହଉଛି, ପ୍ରାୟତଃ ଆମେ ଜାଣିପାରୁଛେ ଯେ ଡେଲ୍ଟାରେ ବହୁତ ଲୋକ ସଂକ୍ରମିତ ଅଛନ୍ତି। ଯୋଉମାନେ ଡେଲ୍ଟା ଯୋଉ ସମୟରେ ଅଧିକ ପ୍ରିଭାଲେଣ୍ଟ ଥିଲା କିମ୍ବା ଅଧିକ ଡୋମିନାଣ୍ଟ ଭାଇରସ ଥିଲା ଆମ ଦେଶରେ, ସେ ସମୟରେ ମୃତ୍ୟୁ ସଂଖ୍ୟା ବି ଟିକେ ଅଧିକ ରହୁଥିଲା, ଗୁରୁତର ଅଧିକ ରୋଗୀ ଗୁରୁତର ବି ହଉଥିଲେ। ଏବଂ ଆଉ ସବୁଠୁ ଚିନ୍ତା ବିଷୟ ହଉଛି, ସେଟା ଡେଲ୍ଟା ହଉ କି ଓମିକ୍ରନ ହଉ, ଯେହେତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଆମକୁ ଏବେ ଗୋଟେ ସତର୍କ ବାଣୀ। ଆମେ ଯୋଉ ବେଳେ ବେଳେ ଭାବି ଯାଉଛେ ଓମିକ୍ରନରେ ଲୋକ ଘାତକ ହଉନାହାନ୍ତି କିମ୍ବା ଗୁରୁତର ହଉନାହାନ୍ତି, ଅତି ଗୋଟେ ବେପରୁଆ।
ଏବଂ ଯାହା WHO DG ମଧ୍ୟ କହିଛନ୍ତି ଡକ୍ଟର ଚୌଧୁରୀ, ଯେ ଓମିକ୍ରନକୁ ମଧ୍ୟ ଅଣଦେଖା ବା ବେଖାତିର କରିବା ଉଚିତ ନୁହେଁ, କାରଣ ଯଦି ଅଳ୍ପ ଲୋକଙ୍କ ପାଇଁ ମୃତ୍ୟୁ ଘଟୁ, କିନ୍ତୁ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, ସେ ଅଳ୍ପ ଲୋକ ହେଲେ ମଧ୍ୟ ସେ ସଂଖ୍ୟା ଅଧିକ ରହିବ ମୃତ୍ୟୁ ସଂଖ୍ୟା। ଡକ୍ଟର ଚୌଧୁରୀ।
ଆମେ ତ ସେଇ ପରିସଂଖ୍ୟାନ ଏବେ ଦେଖୁଛେ, ଯେହେତୁ ଅଧିକ ସଂଖ୍ୟା ଲୋକ ସଂକ୍ରମିତ ହଉଥିଲେ, ତାର ଅଳ୍ପ ପରସେଣ୍ଟେଜ ବି ଗୋଟେ ଯାହା ବି ହେଲେ ଗୋଟେ ଅଧିକ ଲୋକ ମୃତ୍ୟୁବରଣ କରିବେ। ତେଣୁ ଯୋଉ ଲୋକମାନଙ୍କ ମନେ ରହିଯାଇଛି ଓମିକ୍ରନ ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ରୋଗ ଭାବିକି କୋହଳ ହେଇଯାଉଛନ୍ତି, ଟେଷ୍ଟିଂ କରୁନାହାନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ ମନ ଇଚ୍ଛା ମେଡିସିନ ଖାଉଛନ୍ତି, ଏଇଟା କୋଉଠି ନା କୋଉଠି ସାବ୍ୟସ୍ତ କରିଦଉଛି କି ମୃତ୍ୟୁ ସଂଖ୍ୟା ଆଗକୁ ବଢିବ ଯଦି ଆମେ ବେପରୁଆ ହବା କିମ୍ବା କୋହଳ ହବା। ତେଣୁ ଆମକୁ ସବୁବେଳ ପାଇଁ ଗୋଟେ ସତର୍କ ହେବାକୁ ପଡିବ। ଡେଲ୍ଟା ତ ନିହାତି ଭାବରେ ଏବେ ବି ଆମ ଦେଶରେ ଅଛି, ସେଇଟା ଗୋଟେ ସତର୍କ ହୁଅନ୍ତି। ତା ସହିତ ଓମିକ୍ରନରେ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ଅଲଗା ମଲ୍ଟିପୁଲ କୋମର୍ବିଡ ସଂକ୍ରମିତ ଅଛନ୍ତି କି ଯୋଉମାନେ ଟୀକା ନେଇନାହାନ୍ତି, ସେମାନେ ବି ବେଶୀ ଗୁରୁତର ହଉଛନ୍ତି। ତେଣୁ ଆମକୁ କୌଣସି ରୂପେ ଭାଇରସକୁ ଅତି ଗୋଟେ ବେଖାତିର କରିବା କିମ୍ବା ଗୋଟେ
ନିଶ୍ଚିତ ଭାବେ, ଯେମିତି ଡକ୍ଟର ଚୌଧୁରୀ କହିଲେ, କୌଣସି ରୂପରେ ବି ଭାଇରସକୁ ବେଖାତିର କରିବା, ଅଣଦେଖା କରିବା ଉଚିତ ନୁହେଁ ଏବଂ ଯାହା WHO DG ମଧ୍ୟ କହିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଦେଶରେ ଯାହା ସ୍ଥିତି, ଯଦିଓ ଦୈନିକ ସଂକ୍ରମଣ କମୁଛି, କିନ୍ତୁ ଉପର ମୁହାଁ ଦେଶରେ ମୃତ୍ୟୁ ସଂଖ୍ୟା ଏବଂ ଗତକାଲିଠାରୁ ଅଧିକ 541 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। 1733 ଜଣ କରୋନା ରୋଗୀଙ୍କ ଗତ 24 ଘଣ୍ଟାରେ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।